ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ନବରାତ୍ର ସହ ମାଙ୍କ ଷୋଡ଼ଶ ଉପଚାର ପୂଜା। ଏଥିସହ ଭକ୍ତମାନେ ମାଙ୍କ ନିକଟରେ ଆଜିଠୁ ମାନସିକ ଦୀପ ପ୍ରଜ୍ୱଳନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାଙ୍କ ନିକଟରେ ଲାଗି କରାଯାଇଥିବା ମାନସିକ ଦୀପ ସବୁ ଆଗାମୀ 25 ତାରିଖ ବିଜୟା ଦଶମୀ ଦିନ ବିସର୍ଜନ କରାଯିବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ମାଙ୍କ ପୀଠରେ ଶାରଦୀୟ ନବରାତ୍ର ପୂଜା ପରିପ୍ରେକ୍ଷୀରେ ସକାଳ 4ଟା ବେଳେ ମନ୍ଦିର ଖୋଲି ସମସ୍ତ ଯଥାବିଧି ସ୍ୱତନ୍ତ୍ର ପୂଜାର୍ଚ୍ଚନା ସକାଳ 5:30 ବେଳେ ଶେଷ ହେବ। ସକାଳ 6ଟାରୁ ଭକ୍ତମାନଙ୍କ ଦ୍ୱାରା ଦିଆଯାଇଥିବା ମାନସିକ ଦୀପ ପ୍ରଜ୍ୱଳନ କରାଯିବ। ତେବେ କରୋନା କଟକଣା ଯୋଗୁଁ କେହି ଭକ୍ତ ମନ୍ଦିର ପରିସରରେ ଉପସ୍ଥିତ ରହିବେ ନାହିଁ। ଭକ୍ତଙ୍କ ନାମ ଓ ଗୋତ୍ର ପାଠ କରି ପୂଜକମାନେ ମାନସିକ ଦୀପ ପ୍ରଜ୍ୱଳନ କରିବେ ବୋଲି ମା ସମଲେଶ୍ୱରୀ ମନ୍ଦିର ତରଫରୁ ସୂଚନା ଦିଆଯାଇଛି। ଏଥିସହ ଭକ୍ତଙ୍କ ସୁବିଧା ପାଇଁ ଗତ ଅଗଷ୍ଟ ମାସରୁ ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ଫେସବୁକ୍ ପେଜ୍ରେ ମାଙ୍କ ସନ୍ଧ୍ୟା ଆଳତୀ ଲାଇଭ୍ ପ୍ରଦର୍ଶିତ ହେଉଛି। ତେବେ ସମଲେଇ ପୀଠଟି ପ୍ରଥମ ଥର ପାଇଁ ଶାରଦୀୟ ଦଶହରା ସମୟରେ କୋଭିଡ୍ କଟକଣା ପାଇଁ ବନ୍ଦ ରଖାଯାଉଥିବାରୁ ଭକ୍ତଙ୍କ ସକାଶେ ମାଙ୍କ ଭର୍ଚୁଆଲ ଦର୍ଶନ ଉଭୟ ସକାଳ ଓ ସନ୍ଧ୍ୟାରେ କରିବା ପାଇଁ ବ୍ୟବସ୍ଥା କରାଯିବା ସହ ଭକ୍ତମାନେ ପ୍ରଜ୍ୱଳନ କରୁଥିବା ମାନସିକ ଜାଗର ଦୀପ ମଧ୍ୟ ଯେଭଳି ବସାଇ ପାରିବେ, ସେ ନେଇ ସମସ୍ତ ବନ୍ଦୋବସ୍ତ କରିଥିବା ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।